ରାଜସ୍ଥାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାହ୍ନ ପ୍ରାୟ 11ଟା ସମୟରେ ପ୍ରଧାନମନ୍ତ୍ରୀ ନାଥଦ୍ୱାରର ଶ୍ରୀନାଥଜୀ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ତା ସହ 11ଟା 45 ମିନିଟ୍ରେ ନାଥଦ୍ୱାରରେ ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ଏହାପରେ ଅପରାହ୍ନ 3ଟା 15ରେ ପ୍ରଧାନମନ୍ତ୍ରୀ ଆବୁ ରୋଡ୍ରେ ଥିବା ବ୍ରହ୍ମକୁମାରୀଙ୍କ ଶାନ୍ତିବନ କମ୍ପ୍ଲେକ୍ସ ପରିଦର୍ଶନ କରିବେ। ରାଜସ୍ଥାନ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ 5500 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଭିତ୍ତିଭୂମି ଓ ଯୋଗାଯୋଗ। ଏଥିରେ ସଡ଼କ ଓ ରେଳ ପ୍ରକଳ୍ପ ମଧ୍ୟ ରହିଛି, ଯାହାଦ୍ୱାରା ବାଣିଜ୍ୟ କାରବାର ବୃଦ୍ଧି ହେବ। ପ୍ରଧାନମନ୍ତ୍ରୀ ରାଜସମନ୍ଦ ଏବଂ ଉଦୟପୁରରେ ଦୁଇ ଲେନ୍ର ରାସ୍ତାର ବିକାଶ ପାଇଁ ଶିଳାନ୍ୟାସ କରିବେ। ଏହା ବ୍ୟତୀତ ଉଦୟପୁର ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଭିତ୍ତିଭୂମି ମଧ୍ୟ ରଖିବେ। ଏହାସହ ପ୍ରଧାନମନ୍ତ୍ରୀ ଦେଶକୁ ତିନୋଟି ଜାତୀୟ ରାଜପଥକୁ ଉତ୍ସର୍ଗ କରିବେ। Bureau report, NNS Odia.